Hello, hi friends, welcome back to my YouTube channel. Friends, ଆଜି ହେଉଛି ରବିବାର। ରବିବାରରେ ସମସ୍ତଙ୍କ ଘରେ ନିହାତି ତ ଆଜି ନନଭେଜ୍ ବନିବ। ଆମ ଘରେ ବି ଆଜି ନନଭେଜ୍ର କିଛି ଆଇଟମ୍ ବି ହେବ। ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖାଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ଆପଣଙ୍କ ସାଙ୍ଗ ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ମୋ ଚ୍ୟାନେଲକୁ ଦୟାକରି ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ସବୁ ରେସିପି ଭିଡ଼ିଓ କରେ ଆପଣ ପ୍ଲିଜ୍ କମେଣ୍ଟସ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କ'ଣ କ'ଣ ଆଇଟମ୍ ସବୁ ହେଉଛି ଦେଖାଇବି। ଏଠି ଆମର ଚୁଲିରେ ଭାତ ବସିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କେତେ ପ୍ରକାରର ଶୁଖୁଆ। କୁହନ୍ତୁ, କି କି ଶୁଖୁଆ? ଏଇଟା କି ଶୁଖୁଆ? ଚିଙ୍ଗୁଡ଼ି ଶୁଖୁଆ। ଏଇଟା କଣ? କଣ? ଛୋଟ ଚିଙ୍ଗୁଡ଼ି ଶୁଖୁଆ। ଏଇଟା ଶିଳା। ଆଉ ପତିରି। ଆଉ କି ଶୁଖୁଆ? ଚାନ୍ଦି ଶୁଖୁଆ। ଶିଳା ଶୁଖୁଆ। ଦେଖନ୍ତୁ ଦେଖନ୍ତୁ, ଲୁଣି ଶୁଖୁଆ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ପତିରି ଶୁଖୁଆ ବେସର। ପତିରି ଶୁଖୁଆ ବେସର ବନାଇବା ପାଇଁ ମୁଁ ପତିରି ଶୁଖୁଆକୁ ଏହିପରି ଗରମ ପାଣିରେ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ଏବେ ଆମର ପତିରି ଶୁଖୁଆକୁ ଭଲ ଭାବରେ କାତି ଗୁଡ଼ିକ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପତିରି ଶୁଖୁଆର ମୁଣ୍ଡ ଆଉ କାତିକୁ ଆମେ ଭଲ ଭାବରେ ବାହାର କରିଦେଲେ ଏବଂ ଭଲ ଭାବରେ ପରିଷ୍କାର କରି ଧୋଇଦେଲେ। ଚାଲନ୍ତୁ, ଆମେ ଏବେ ପତିରି ଶୁଖୁଆ ବେସର ପ୍ରସ୍ତୁତ କରିବା। ପତିରି ଶୁଖୁଆ ବେସର ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ସୋରିଷ ତେଲ ପକାଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ମଧ୍ୟ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଶୁଖୁଆକୁ କିଛି ସମୟ ପାଇଁ ଭଲ ଭାବରେ ଭାଜିଦେବା। ଏହିପରି ଭାବରେ ଆମେ ଶୁଖୁଆକୁ ଭାଜିବା। ଶୁଖୁଆ ଏବେ ଆମର ଭାଜି ହୋଇସାରିଛି। ଏସବୁକୁ ଆମେ ଗୋଟିଏ ପ୍ଲେଟକୁ କାଢ଼ିଦେବା ଓ ଏବେ ଆମେ ସୋରିଷ ବେସର ପ୍ରସ୍ତୁତି କରିବା। ଶୁଖୁଆ ବେସର ପ୍ରସ୍ତୁତି କରିବା ପାଇଁ ମୁଁ ସେଇ କଡ଼େଇରେ କିଛି ସୋରିଷ ତେଲକୁ ନେଇଯାଇଛି। ସେଥିରେ ଆମେ କିଛି ବିଲାତି କଟାକୁ ପକାଇବା। ବିଲାତିକୁ ଆମେ ଏହିପରି ଭାବରେ ଭଲ ଭାବରେ ସନ୍ତୁଳି ଦେବା। ସେଥିରେ ଆମେ କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ପକାଇବା। କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ତାକୁ ଭଲ ଭାବରେ ଟିକେ ବିଲାତିକୁ କଷିଦେବା। ବିଲାତି ଏବେ ଆମର ସନ୍ତୁଳି ହୋଇସାରିଛି। ସେଥିରେ ଆମେ ସୋରିଷ, ଜିରା ଓ ରସୁଣ ବଟାକୁ ପକାଇଦେବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ବଟା ପାଣି ଏବେ ଆମର ଫୁଟି ହୋଇସାରିଲାଣି। ସେଥିରେ ଆମେ ଭଜା ହୋଇ ରଖିଥିବା ପତିରି ଶୁଖୁଆକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତି ହୋଇସାରିଛି ସୋରିଷ ବେସର ପତିରି ଶୁଖୁଆ। ତା ଉପରେ ଆମେ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଆମର ଭାତ ମଧ୍ୟ ହୋଇ ଆସିଲାଣି, ଡାଲି ମଧ୍ୟ ହୋଇସାରିଛି, ଚିକେନ ତରକାରୀ ଗ୍ୟାସରେ ବସିଛି। ଫ୍ରେଣ୍ଡସ୍, ଆଜି ଆମେ ରବିବାର ସ୍ପେଶାଲ ଚିକେନ ତରକାରୀ ବନାଇବା। ଚାଲନ୍ତୁ, ଆମେ ଏବେ ଚିକେନ ତରକାରୀ ବନାଇବା। ମୁଁ ଏଠାରେ 1 କେଜିର ଚିକେନ ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତି କରିବା। ଚିକେନ ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇକୁ ନେଇଯାଇଛି। କଡ଼େଇକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ସୋରିଷ ତେଲକୁ ମଧ୍ୟ ପକାଇଦେବା। ସୋରିଷ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା।
ମୁଁ ଏଠାରେ ଅଦା, ରସୁଣ, ପିଆଜ ବଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ମସଲା ମଧ୍ୟ ଆମର ଏବେ ପ୍ରସ୍ତୁତି ହୋଇସାରିଛି। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଫ୍ରାଏ କରିଦେବା ଏବଂ ଗାଢ଼ ନାଲା ହେବା ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଭଲ ଭାବରେ ଫ୍ରାଏ କରୁଥିବା। ରହୁନି। ପିଆଜକୁ ଆମେ ଏହିପରି ଭାବରେ ଭଲ ଭାବରେ ଫ୍ରାଏ କରିବା। ପିଆଜ ଏବେ ଆମର ନାଲି ହୋଇସାରିଲାଣି। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ପକାଇବା। ଏହିପରି ଭାବରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ସେଥିରେ ଆମେ ବଟା ହୋଇ ରଖିଥିବା ପିଆଜ, ରସୁଣ, ଅଦା ବଟାକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପାଇଁ ତାକୁ ମଧ୍ୟ କଷିଦେବା। ଏହିପରି ଭାବରେ ତାକୁ ଭଲ ଭାବରେ ମିକ୍ସ କରି କଷିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବା। ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ପକାଇଦେବା। ଏହିପରି ଭାବରେ ସବୁକୁ ମିକ୍ସ କରି ତାକୁ କିଛି ସମୟ ପାଇଁ କଷିଦେବା। ମସଲା ଏବେ ଆମର କଷି ହୋଇ ଆସିଲାଣି। ସେଥିରେ ଆମେ ଏବେ ଚିକେନ ମସଲା ପକାଇଦେବା। ମସଲାରେ ଆମେ ଏବେ କିଛି ଆଳୁ ଓ ଚିକେନକୁ ପକାଇଦେବା ଓ ତାକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଏବଂ ଘୋଡ଼ଣୀ ମଧ୍ୟ ଦେଇଦେବା। ଚିକେନକୁ ଆମେ ଏହିପରି ଭାବରେ ଭଲ ଭାବରେ କଷିଦେବା। ଚିକେନ ଏବେ ଆମର ଭଲ ଭାବରେ କଷି ହୋଇସାରିଛି। ସେଥିରେ କିଛି ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ କିଛି ପାଣି ଦେବା। ତରକାରୀ ଏବେ ଆମର ହୋଇସାରିଛି। ସେଥିରେ ଆମେ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। ସଣ୍ଡେ ସ୍ପେଶାଲ ଆମର ଏଠି ଭାତ ହୋଇଛି, ଚିକେନ ତରକାରୀ ହୋଇଛି, ଡାଲି ମଧ୍ୟ ହୋଇଥିଲା, ଦେଖେଇ ଦେଇଥିଲି, ଆଉ ଶୁଖୁଆ ମଧ୍ୟ ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ସବୁ ପ୍ରକାର ବଡ଼ି କରାଯାଇଛି। ଯେହେତୁ ଆମର ବଡ଼ି ବିଜନେସ୍, ଏଠି ଆମର ଫୁଲ ବଡ଼ି କରାଯାଇଛି। ଏଠି କଖାରୁ ବଡ଼ି ମଧ୍ୟ କରାଯାଇଛି। ଏଠି ସବୁ ଫୁଲ ବଡ଼ି ଆଉ କଖାରୁ ବଡ଼ି କାଲି କରାଯାଇଥିଲା। ସବୁକୁ ଆମର ଖରାରେ ଶୁଖାଯାଇଛି। ଦେଖନ୍ତୁ କେତେ ବଡ଼ି। ଏଠି ମଧ୍ୟ ହେଇଛି। ଏଠି ସବୁ ଫୁଲ ବଡ଼ି ହେଇଛି, ଶୁଖାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସଣ୍ଡେ ସ୍ପେଶାଲ କ'ଣ କ'ଣ ସବୁ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଥିରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ। ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ ଦେଇଦେବେ। ରଖୁଛି, ଜୟ ଜଗନ୍ନାଥ।